ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 5 ବିଲିୟନ୍ ସେଲ୍ସର ପୁରା A to Z ପର୍ଯ୍ୟନ୍ତ କେମିତି ଜଏନ୍ ହେବେ, ଜଏନିଂ ହେବାକୁ କେତେ ପଇସା ଦେବେ, ଜଏନିଂ ହେଲେ ଫାଇଦା କ'ଣ, ଏଥିରେ ଆମେ କାମ କ'ଣ କରିବା, କେତେ ଦିନ କାମ କରିବାକୁ ପଡ଼ିବ, କେତେ ଜଣଙ୍କୁ ଜଏନିଂ କରିବାକୁ ପଡ଼ିବ, ମାସକୁ କେତେ ଟଙ୍କା ଇନକମ୍ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ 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 ଲମ୍ବା ହେଇପାରେ, ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ଆଜି ଜାଣିବା ଆମେ ଏ ଭିଡ଼ିଓରେ 5 ବିଲିୟନ୍ ସେଲ୍ସର କିଛିଟା ଜିନିଷ। ସେ ଜିନିଷ ଗୁଡ଼ିକ ହେଉଛି କ'ଣ ନା, 5 ବିଲିୟନ୍ ସେଲ୍ସ କମ୍ପାନୀ କ'ଣ, 1 ନମ୍ବର। 2 ନମ୍ବରରେ ଆମେ ଆଜି 5 ବିଲିୟନ୍ ସେଲ୍ସର ପୁରା ଡାଟା ନେବା, ଅଫିସ୍ କେଉଁଠି, କେତେ ଦିନର, ଆମର ଇଣ୍ଟରନେଟ୍ରେ ଗୁଗୁଲରେ ସର୍ଚ୍ଚ କଲେ କ'ଣ ଡିଟେଲ୍ସ ସବୁ ଦେଖାଉଛି ତା ବିଷୟରେ ଜାଣିବା। 3 ନମ୍ବରରେ 5 ବିଲିୟନ୍ ସେଲ୍ସରେ KYC ଆମେ କେମିତି କରିବା, 5 ବିଲିୟନ୍ ସେଲ୍ସରେ ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବା, ପଇସା କେମିତି ଉଠାଇବା। 6 ନମ୍ବରରେ ଜାଣିବା 5 ବିଲିୟନ୍ ସେଲ୍ସରେ ଲେବୁଲ୍ ଇନକମ୍ କେତେ କେତେ ମିଳିବ ଏବଂ କେଉଁ ଲେବୁଲରେ କେତେ କେତେ ଇନକମ୍ ଆମ ପାଖକୁ ଆସିବ। 7 ନମ୍ବରରେ ଜାଣିବା 5 ବିଲିୟନ୍ ସେଲ୍ସ କିଏ କିଏ କରିପାରିବେ ଓ କିଏ କିଏ କରିପାରିବେ ନାହିଁ। 8 ନମ୍ବରରେ ଜାଣିବା 5 ବିଲିୟନ୍ ସେଲ୍ସରେ ଆପଣ କିପରି ଜଏନ୍ କରିବେ, ଜଏନ୍ କରିବାକୁ କ'ଣ କ'ଣ ଡକୁମେଣ୍ଟ ଦରକାର। 9 ନମ୍ବରରେ ଜାଣିବା 5 ବିଲିୟନ୍ ସେଲ୍ସରେ କିପରି ଆପଣ ଭ୍ୟାଲିଡେସନ୍ କରିବେ। 10 ନମ୍ବରରେ ଜାଣିବା 5 ବିଲିୟନ୍ ସେଲ୍ସରେ କ'ଣ ସବୁ ସର୍ତ୍ତ ନିୟମ ଅଛି ଆମକୁ ମାନିବାକୁ ପଡ଼ିବ। 11 ନମ୍ବରରେ ଜାଣିବା 5 ବିଲିୟନ୍ ସେଲ୍ସରେ ଆମେ କ'ଣ କରିବା ଓ କ'ଣ କରିବା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏସବୁ ଜିନିଷର ଆନ୍ସର୍ ଆମେ ଖୋଜିବା, ବାହାର କରିବା। 5 ବିଲିୟନ୍ ସେଲ୍ସରେ ତାପରେ ଜଏନ୍ ହେବା ନା ନାହିଁ, 5 ବିଲିୟନ୍ ସେଲ୍ସକୁ ଚୋର କହିବା ନା ନାହିଁ, ତା ଉପରେ ଡିସାଇଡ଼୍ କରିବା। ତ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ସାଙ୍ଗମାନେ, 5 ବିଲିୟନ୍ ସେଲ୍ସରେ ଆମେ କ'ଣ କାମ କରିବା, କେତେ ସମୟ କାମ କରିବା। ତ ସାଙ୍ଗମାନେ, ପ୍ରଥମେ ଦେଖିବାକୁ ଗଲେ ଆପଣମାନେ ଯେଉଁ ମୋବାଇଲ ଫୋନ୍ ଖଣ୍ଡିଆ ଖଣ୍ଡିଆ ରଖିଛନ୍ତି, ମୋବାଇଲ ଫୋନ୍ ଗୋଟେ ଗୋଟେ ରଖିଛନ୍ତି, ଏ ମୋବାଇଲ ଫୋନ୍ରେ ଆପଣମାନେ ଦିନକୁ କେତେ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଦେଖିବାକୁ ଗଲେ ଲେଡ଼ିଜ୍ ମାନେ, ଗୃହିଣୀମାନେ ତ ଘରେ ରହୁଛନ୍ତି ବହୁତ ସମୟ, ସେମାନେ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ପୁଅ ପିଲା, ଜେଣ୍ଟସ୍ ମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, କାରଣ ଆଜିକା କରୋନା ସିଚୁଏସନ୍ରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, କାରଣ ଅନଲାଇନ୍ କ୍ଲାସ୍ ହେଉଥିଲା, ଚାଲିଛି, ତ ଏଇ ସିଚୁଏସନ୍ରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍। ତ ଯେଉଁ ପିଲାମାନେ କଲେଜ କିମ୍ବା ସ୍କୁଲରେ ପଢ଼ୁଛନ୍ତି, ସେମାନେ ପଢ଼ିବା ସହିତ ମିନିମମ୍ ସବୁଠୁ କମ୍ 4-5 ଘଣ୍ଟା ମୋବାଇଲ ଚଲାଉଛନ୍ତି। ନେକ୍ସଟ କାଟେଗୋରୀ ଆସିଲେ ଜେଣ୍ଟସ୍ ମାନେ, ଯେଉଁମାନେ କି ଅଫିସ୍ କିମ୍ବା ନିଜର କୌଣସି ବିଜନେସ୍ ଅଛି, ସେମାନେ ଫୋନ୍କୁ ଠିକ୍ ସେମିତି କାମ ସରିଲା ପରେ, ନିଜର କାମ ସାରି ସାରିଲା ପରେ ରାତି ସମୟ ତକ 5ଟାରୁ ନେଇକି କିମ୍ବା 6ଟାରୁ ନେଇକି ଅପ୍ ଟୁ ରାତି 10ଟା ପର୍ଯ୍ୟନ୍ତ ଫୋନ୍ରେ ଲାଗିକି ରହୁଛନ୍ତି। ତ ଏତିକି ସମୟ ହିଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏଥିରୁ ମୋଟାମୋଟି ଆମେ କ'ଣ ବୁଝିଲେ ନା, ଯେଉଁ ଭାଇ ଭଉଣୀ ସାଙ୍ଗମାନେ ନିଜ ଫୋନ୍ରେ ଯେତିକି ସମୟ ଟାଇମ୍ ପାସ୍ କରୁଛନ୍ତି, ସେତିକି ସମୟ 5 ବିଲିୟନରେ କାମ କରିବେ। ଏତିକି ବୁଝିଗଲେ। ସେକେଣ୍ଡ କୋଶ୍ଚିନ୍କୁ ଆସିବା, 5 ବିଲିୟନରେ କ'ଣ କାମ କରିବା? 5 ବିଲିୟନରେ ଆପଣ ଯେମିତି ନିଜର ଫେସବୁକ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଇନଷ୍ଟା ଦେଖୁଛନ୍ତି, ଠିକ୍ ସେମିତି ଆପଣମାନେ ସେସବୁ ଜିନିଷ ମୋବାଇଲରେ କରିବେ। ଆ ପାଇଁ କୌଣସି କାମ ଆପଣଙ୍କୁ ନାହିଁ, ଟାସ୍କ ଦିଆଯାଇ ନାହିଁ ଯେ ଫୋନ୍ ଏତିକି ସମୟରେ ଖୋଲିବେ, ଏତିକି କାମ କରିବେ କି ଏଇ ଏଇ ଜିନିଷର ଟାସ୍କ କରିବେ। ଆ ପାଇଁ କିଛି ରୁଲ୍ସ ନାହିଁ। ଆପଣ କେବଳ ଯେଉଁ ଟାଇମ୍ରେ ଫାଙ୍କା ଅଛନ୍ତି ଫେସବୁକ୍ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ, ଯେକୌଣସି ଇଣ୍ଟରନେଟ୍ ରିଲେଟିଭ୍ କାମ କରନ୍ତୁ, ସେଇଟା ହେଇଯିବ 5 ବିଲିୟନ୍ ପାଇଁ କାମ। ତ ଇଏ ଥିଲା ସାଙ୍ଗମାନେ 5 ବିଲିୟନ୍ ସେଲ୍ସର ଆମେ କ'ଣ କାମ କରିବା ଆଉ କେତେ ସମୟ କାମ କରିବା। ଏତିକି ସମୟ କାମ କରିକି ଆପଣ 5 ବିଲିୟନ୍ ସେଲ୍ସରେ ମନ୍ଥଲି ମାସକୁ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଇଏ ଥିଲା ସାଙ୍ଗମାନେ, 5 ବିଲିୟନ୍ ସେଲ୍ସରେ କେଉଁମାନେ କାମ କରିପାରିବେ। ତ ନେକ୍ସଟ ଆଗକୁ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଆଜି ଜାଣିବା 5 ବିଲିୟନ୍ ସେଲ୍ସର ଅଫିସିଆଲି ଜିନିଷ ବିଷୟରେ, ସେ ଆକ୍ଚୁଆଲି ଫେକ୍ ନା ରିଏଲ୍ ତା ବିଷୟରେ ଜାଣିବା। ସେ ଜିନିଷକୁ ଜାଣିବାକୁ ହେଲେ ଆମକୁ ନେଟ୍ ଦରକାର ଆଉ ଗୋଟେ ୱେବସାଇଟ୍ ଦରକାର, ଯେଉଁଥିରେ କି ସର୍ଚ୍ଚ କରିକି ଆମେ ଜାଣିପାରିବା ଯେକୌଣସି କମ୍ପାନୀ କେତେ ଦିନ ହେଲା ଆସିଲାଣି, କେବେ ରେଜିଷ୍ଟର ହେଇଛି, କେବେ ଅପଡ଼େଟ୍ ହେଇଛି, ଲାଷ୍ଟ ଅପଡ଼େଟ୍ କେବେ, ତା'ର ସର୍ଭର କେତେଟା, ତା କୋଡ଼୍ କେତେ, IP code କେତେ, IP address କେତେ, ଏସବୁ ଜିନିଷ ଆମେ ଜାଣିପାରିବା। ତ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଖୋଲିବେ। ଗୁଗୁଲ୍ କ୍ରୋମ୍ ଖୋଲିକି ଗୁଗୁଲକୁ ଯିବେ ଆପଣ। ଏଇଟା ହେଲା ଗୁଗୁଲର ସାଇଟ୍। ଦେଖନ୍ତୁ, ଉପରେ ଲେଖା ହେଇଛି, ଏଠି ଲେଖା ହେଇଛି କି google.co.in। ଠିକ୍ ଅଛି, ଏଠିକି ଯିବେ। ଯାଇସାରିକି ସର୍ଚ୍ଚ କରିବେ ଡୋମିନ୍, DOMAIN tools। ଏଠି ଦେଖନ୍ତୁ ପଳେଇ ଆସିଲା। ତ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଏଠି ଆପଣ ସର୍ଚ୍ଚ, ଡୋମେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆସିବ। ଇଏ ହେଉଛି ଗୋଟେ ସାଇଟ୍। ୟା ଉପରେ ଆପଣ ଯେକୌଣସି ଜିନିଷ ଏଠି ସର୍ଚ୍ଚ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିକି ଯାହା ବି ସର୍ଚ୍ଚ କରିବେ ଯେକୌଣସି କମ୍ପାନୀ ନାଁର, ଯେମିତିକି ଆମର 5billionsales.com ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିକି ଏଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ କମ୍ପାନୀର ଏଠି ଦେଖନ୍ତୁ 5billionsales.comର ଟୋଟାଲି ପ୍ରୋଫାଇଲ୍ ଏଠି ଦେଖେଇଦେବ, ରେଜିଷ୍ଟର, ତାର ଆଡ୍ରେସ୍। ତଳକୁ ଟିକେ ଆସିବେ, ଏଠି ଦେଖନ୍ତୁ ଡେଟ୍, କେତେ ଦିନର ପୁରୁଣା କମ୍ପାନୀ, 5 ବିଲିୟନ୍ ସେଲ୍ସ କେବେ ଆସିଲା, କେବେ ଏକ୍ସପାରି ହେବ, ରିନ୍ୟୁ କରିବାକୁ ପଡ଼ିବ, ଅପଡ଼େଟ୍ କେବେ ହେଇଥିଲା, ଇଏ ଦେଖେଇବ ହିଷ୍ଟ୍ରି। ଏଠି ନେମ୍ ସର୍ଭର, ସର୍ଭରର ନାଁ ଏଠି ଆପଣଙ୍କର ଦେଖେଇବ। ଏଠି କଣ୍ଟାକ୍ଟ, ତାଙ୍କର କଣ୍ଟାକ୍ଟ ଆଡ୍ରେସ୍ ଏଠି ଶୋ କରିବ। ଏଠି IP address ତାର ଲେଖା ହେଇଛି ଦେଖନ୍ତୁ। ଏଠି IP location ଦେଖନ୍ତୁ, କାଲିଫର୍ଣ୍ଣିଆ ହେଉଛି IP location. ପୁଣି ଟିକେ ତଳକୁ ଆସିବେ, ଏଠି ଦେଖନ୍ତୁ ଲେଖା ହେଇଛି ଲାଷ୍ଟ ଅପଡ଼େଟ୍ ଅନ୍ ଏତିକି ତାରିଖ, 2022-3-27। ଆଉ ବାକି ଏଠି ଡିଟେଲ୍ସ ଆପଣମାନେ ପଢ଼ିକି ଜାଣିପାରିବେ। ତ ଏଠି ଆହୁରି ତଳକୁ ଅଛି। ଏ ଜିନିଷ ଉପରେ ତ ମୋର ଏତେଟା ଅଭିଜ୍ଞତା ନାହିଁ, ଏଠି ଯାହା ଲେଖା ହେଇଛି। ତ ବାକି ଏଠି ଯାହା ବି ଜିନିଷ ଲେଖା ହେଇଛି ଆପଣମାନେ ପଢ଼ିକି ଜାଣିଯିବେ। ତ ଏଇଟା ହେଉଛି ଯେଉଁ କମ୍ପାନୀ ଜାଣିବେ ଆପଣ ଫେକ୍ ଅଛି କି ରିଏଲ୍ ଅଛି, ଏସବୁ ସାଇଟ୍ କିଛିଟା ଆହୁରି ବି ଅଲଗା ଅଲଗା ସାଇଟ୍ ଅଛି, ଆପଣମାନେ କ୍ଲିକ୍ କରିକି ଜାଣିପାରିବେ କମ୍ପାନୀ କ'ଣ, କମ୍ପାନୀ କେତେ ଦିନର, କେମିତି ଚାଲିଛି, କେତେ ଦିନ ଚାଲିବ, ଏସବୁ ଜିନିଷ ଆପଣ ଏଠି ଜାଣିପାରିବେ। ତ ଆମେ ଆଉ ଗୋଟିଏ ସାଇଟ୍କୁ ଯିବା ନେକ୍ସଟ, ସେଠି ଜାଣିବା କମ୍ପାନୀର ଆଉ କିଛି ଅପଡ଼େଟ୍ ବିଷୟରେ। ତ ସାଙ୍ଗମାନେ, ପୁଣି ଏଠି ନେକ୍ସଟ ଆମେ ଗୋଟେ ସାଇଟ୍କୁ ଯିବା। ତ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିକି ଏଠି ଟାଇପ୍ କରିବେ HYPESTAT। ତ ଏଣ୍ଟର କରିବେ। ଏଣ୍ଟର କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆପଣ 5 ବିଲିୟନ୍ ସେଲ୍ସ ଟାଇପ୍ କରିବେ, 5sales.com enter କରିବେ। ତ ଏଣ୍ଟର କଲେ ଆପଣଙ୍କ ସାମ୍ନାରେ 5 ବିଲିୟନ୍ ସେଲ୍ସର ଡିଟେଲ୍ସ ଦେଖନ୍ତୁ ପଳେଇ ଆସିବ। ଏଠି ପ୍ରଥମେ ଦେଖନ୍ତୁ, ଏଠି ଲେଖା ହେଇଛି 5billionsales.com rank ଆଲେକ୍ସାରେ କେତେ ଅଛି, ଦେଖିପାରୁଛନ୍ତି। ଆଉ ମୋତେ କହିବାକୁ ଆପଣଙ୍କୁ ପଡ଼ିବନି। ତ ଏତିକି ର୍ୟାଙ୍କ ତାର ଅଛି ଫୁଲ୍ 5 ବିଲିୟନ୍ ସେଲ୍ସର, ପୁଣି ଆଲେକ୍ସାରେ, ବୁଝିପାରୁଛନ୍ତି। ତାପରେ ନେକ୍ସଟ ଆଉ ଟିକେ ତଳକୁ ଯିବେ, ତ ଏଠି ଦେଖନ୍ତୁ ଭ୍ୟାଲ୍ୟୁ, 5 ବିଲିୟନ୍ ସେଲ୍ସର ଭ୍ୟାଲ୍ୟୁ ଏଠି ଶୋ କରୁଛି। ଏଠି ବାକି ଡିଟେଲ୍ସ, ଲୋକେଟ୍ ହେଉଛି ଅଷ୍ଟ୍ରେଲିଆ। ଆପଣଙ୍କର ଏଠି ଟୋଟାଲି IP address ଯାହା ସେଠି ଦେଖାଉଥିଲା, ଏଠି ଆପଣମାନେ ପାଇପାରିବେ। ତାପରେ ନେକ୍ସଟ ଟିକେ ତଳକୁ ଯିବେ ଯଦି ଆପଣଙ୍କୁ ଏଠି ର୍ୟାଙ୍କ ଦେଖେଇବ। ଆଉ ଟିକେ ତଳକୁ ଯିବେ ଯଦି ଏଠି 5 ବିଲିୟନ୍ ସେଲ୍ସର ଲୋକେସନ୍ ଆପଣଙ୍କୁ ଏଠି ଶୋ କରିବ। ତାପରେ ତଳକୁ ଯିବେ, ଏଠି ସର୍ଭରର ଲୋକେସନ୍ ଦେଖେଇବ।
ଆପଣମାନଙ୍କୁ ମୁଁ ସେ ଆର ପେଜ୍ରେ ସବୁ ଦେଖେଇଥିଲି ଡିଟେଲ୍ସ, ତ ଏଠି ଆପଣମାନଙ୍କୁ ଏଇ ଜିନିଷର ଡିଟେଲ୍ସ ଦେଖେଇଦେଲି। ତ ଆପଣମାନେ ଏଇ ପେଜ୍କୁ ଆସିକି 5 ବିଲିୟନ୍ ସେଲ୍ସର ବାକି ଡିଟେଲ୍ସ ଜାଣିପାରିବେ। ତ ନେକ୍ସଟ ଏବେ ଚାଲନ୍ତୁ ଆଗକୁ ଯିବା। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 5 ବିଲିୟନ୍ ସେଲ୍ସରେ ଆପଣମାନେ କିପରି ଜଏନ୍ ହେବେ କିମ୍ବା କିପରି ଗୋଟିଏ ସାଙ୍ଗକୁ ଜଏନ୍ କରେଇବେ, ସେ ବିଷୟରେ ଏ ଭିଡ଼ିଓରେ ଆମେ ଆଜି ଜାଣିବା। ତ ଏ ଭିଡ଼ିଓ ଜାଣିବା ପାଇଁ ଆମକୁ ସ୍କ୍ରିନ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ସ୍କ୍ରିନ୍କୁ ଯିବା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 5 ବିଲିୟନ୍ ସେଲ୍ସରେ ଆପଣମାନେ ରେଜିଷ୍ଟ୍ରେସନ୍, ନିଜର ନାଁ ରେଜିଷ୍ଟ୍ରେସନ୍ କିପରି କରିପାରିବେ। ତ ପ୍ରଥମେ ସାଙ୍ଗମାନେ, ଆପଣମାନେ 5 ବିଲିୟନ୍ ସେଲ୍ସରେ ଜଏନ୍ ହେବା ପୂର୍ବରୁ ଆପଣଙ୍କର କୌଣସି ସାଙ୍ଗ, ରିଲେଟିଭ୍ ଯିଏ ବି ହେଲେ ଆପଣଙ୍କୁ ଗୋଟିଏ ଲିଙ୍କ ପଠାଇଥିବେ। ସେଇ ଲିଙ୍କ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ତାଙ୍କ ଡାଉନରେ। ତ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆସିବ। ତ ଯେତେବେଳେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆସିବ, ଆପଣ ଏଠି ରେଜିଷ୍ଟର ନାଓ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ନାଓ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଉପରେ ଆପଣଙ୍କର ଲେଖା ହେଇଥିବ "Register as a free member"। Totally ଏଠି ରେଜିଷ୍ଟ୍ରେସନ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ପୁରା ଫ୍ରିରେ ଆପଣ ଜଏନ୍ କରିପାରିବେ। ତ ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଯେଉଁ ସ୍କ୍ରିନ୍ରେ ଆସିବ। ଏଠି ପ୍ରଥମେ ଆପଣଙ୍କୁ ୟୁଜର ନେମ୍ ଦେବାକୁ ପଡ଼ିବ। ୟୁଜର ନେମ୍ କେମିତିଆ ଦେବେ ନା, ଆପଣଙ୍କର ଗୋଟିଏ ନାଁ, ଆପଣଙ୍କ ନାଁ ହଉ, ସ୍କୁଲ ନାଁ କିମ୍ବା ଘରେ ଯୋଉଟା ସ୍ନେହରେ ଡାକନ୍ତି ଯୋଉ ନାଁ, ସେଇ ନାଁ ହଉ, ଏଠି ଲେଖିବେ। ଲେଖି ସାରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହଉ କିମ୍ବା ଆପଣଙ୍କ ମୋବାଇଲ ନମ୍ବର ହଉ କିମ୍ବା ଆପଣଙ୍କର ଗାଡ଼ି ବାଇକ୍ ଯଦି ଚଲାଉଛନ୍ତି ତାର ଚାରିଟା ନମ୍ବର କେବଳ ଏଠି ଦେବେ। ଉଦାହରଣରେ ନେଇକି ଆମେ ଦେଖିବା। ତ ମୋ ନାଁ ହେଲା ସୁମନ 1980, ମୁଁ ଦେଇଦେଲି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଯଦି ଆପଣଙ୍କୁ ମେସେଜ ଆସୁଛି, ତେବେ ଏଟା ଏଇ ନାଁଟି "This user name is already taken", ମାନେ ଏଇ ନାଁଟି ଆଗରୁ ଅଛି। ତ ଏଇ 1980 ଜାଗାରେ ମୁଁ କ'ଣ କରିବି? ମୋର ଗାଡ଼ି ନମ୍ବର ଦେଇଦେବି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ସୁମନ 6866 ଏଇ ନମ୍ବରଟି ନେଇଯାଉଛି, ଏଟା କେହି ଦେଇନାହାନ୍ତି। ତ ନେକ୍ସଟ ତଳକୁ ଦେଖିବେ, ଏଠି ଆପଣଙ୍କର ସିନିୟରଙ୍କର ସ୍ପନ୍ସର ନେମ୍ ପଡ଼ିଥିବ। ୟା ଉପରେ କ୍ଲିକ୍ କଲେ ଆପଣଙ୍କ ସ୍ପନ୍ସର ଆଇଡି, ୟାକୁ କିଛି ଏଡିଟ୍ କରିପାରିବେନି କି ଡିଲିଟ୍ କରିପାରିବେ ନାହିଁ। ଦେନ୍ ତଳକୁ ଆସିବେ, ଆପଣଙ୍କର ଏଠି ଲେଖା ହେଇଛି ଦେଖନ୍ତୁ, କ୍ରିଏଟ୍ ମେମୋରେବଲ୍ ସିକ୍ରେଟ୍ କୋଡ୍, ତିଆରି କରନ୍ତୁ ମନେ ରଖିପାରୁଥିବା ଗୋଟିଏ କୋଡ୍। ଏଇ ଛଅଟା ଘରେ ଲଗ୍ଇନ୍ କରିବା ଆଉ ପଇସା ଉଠେଇଲା ବେଳେ କାମରେ ଆସିବ, ଏଠି ଲେଖା ଅଛି। ତ ଏଠି ଆମେ କ'ଣ କରିବା? 6 ଟିକିଆ ଗୋଟେ ଆମର ମୋବାଇଲ ନମ୍ବରର ପ୍ରଥମରୁ କିଛିଟା ଦେଇଦେବା। ତ ଏଇଟା ଇଜିଲି ମନେ ବି ରହିବ। ଦେଇସାରିଲା ପରେ ଏଠି ଫାଷ୍ଟ ନାଁ ଦେବେ, ସବୁ କ୍ୟାପିଟାଲରେ। ଫାଷ୍ଟ ନାଁ ଦେଇ ସାରିଲା ପରେ କୁମାର ଅଛି, ଆମେ କୁମାର ଦେଇଦେବା। କୁମାର ଦେଇ ସାରିଲା ପରେ ଲାଷ୍ଟ ନାଁରେ ମହାନ୍ତି ଦେଇଦେବା। ଏବେ ଆସିବା, ଇଣ୍ଡିଆ ସିଲେକ୍ଟ ହେଇକି ଅଛି, ଏଠି ଟୋଟାଲି ଟଚ୍ କରିବେ ନାହିଁ। ଏଠି ସିଟି ଉପରେ ଆମେ ଦେଇଦେବା କଟକ। କଟକ ଦେଇଦେଲେ ଆଡ୍ରେସରେ ଲେଖିବା କେବଳ ଆପଣଙ୍କର ଗାଁ ନାଁ, କମା ସ୍ପେସ୍ କଟକ, କମା ସ୍ପେସ୍ ଓଡ଼ିଶା, ଏତିକି ଲେଖିବେ। ଏଠି ଆପଣ ଦେଖନ୍ତୁ, ମୁଁ ଲେଖିଲି ବିଡ଼ାନାସୀ, ଆପଣ ଲେଖିବେ ଗାଁ ନାଁ। ଏଠି ରହିଲା କଟକ, ଆପଣ ଆପଣଙ୍କର ଜିଲ୍ଲା ନାଁ, ଏଠି ରହିଲା ଓଡ଼ିଶା, ଏତିକି ଲେଖିବେ। ପିନକୋଡ୍ ଦେଇଦେବା, ଆପଣଙ୍କର ଆଧାର କାର୍ଡରେ ଯାହା ଥିବ ସେଇ ପିନକୋଡ୍ଟା ଏଠି ଦେବେ। ପିନକୋଡ୍ ଦେଇସାରିଲା ପରେ ଏବେ ଏଠି ଫୋନ୍ ନମ୍ବରଟି ଆପଣଙ୍କର ଦେଇଦେବେ। ଫୋନ୍ ନମ୍ବର ଦେବା ପୂର୍ବରୁ ସାଙ୍ଗମାନେ, ଏଠି +91 ଲାଗିଛି ନା ନାହିଁ ଟିକେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ ଏଠି ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ସାଙ୍ଗମାନେ, ଆପଣ ପୁରା ତଳକୁ ଯିବେ। ତଳେ ରେଜିଷ୍ଟର ୟୁଜିଂ ଗୁଗୁଲ, ଆ ଉପରେ କ୍ଲିକ୍ ଟୋଟାଲି କରିବେନି। ରେଜିଷ୍ଟର ୟୁଜିଂ ଫେସବୁକ୍, ୟା ଉପରେ ବି କ୍ଲିକ୍ ଜମାରୁ କରିବେନି। ତ କ୍ଲିକ୍ ତେବେ କରିବେ କୋଉଠି? ଆଉ ଟିକେ ତଳକୁ ଗଲେ ରେଜିଷ୍ଟର ୱିଥ୍ ଭେରିଫିକେସନ୍, ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ।
ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। Email address, confirm email address, create password, password again, ଏଇ ଚାରିଟା ଜିନିଷକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଏ ଇମେଲ୍ ଆଡ୍ରେସ୍ ଦେବେ ନିଜର ଫୋନ୍ରେ ଥିବା ଇମେଲ୍ ଆଇଡି। ତ ଫୋନ୍ରେ ଥିବା ଇମେଲ୍ ଆଇଡି କେମିତି ପାଇବେ? ଆପଣ ଏ ଫାଇଲ୍କୁ 5 ବିଲିୟନ୍ ସେଲ୍ସ ଯେଉଁ ପେଜ୍ ଖୋଲିଛନ୍ତି ତାକୁ ମିନିମାଇଜ୍ କରିଦେବେ। ମିନିମାଇଜ୍ କରିକି ଯିବେ ଜିମେଲ୍କୁ। ଜିମେଲ୍ର ଡାହାଣ ପଟେ ଥିବା ଆପଣଙ୍କର ଗୋଟେ ଗୋଲ ହେଇକି ନିଜର ପ୍ରଥମ ଅକ୍ଷରର ଲେଟର ଅନୁସାରେ ସେଠି ଥିବ, ସେଠି କ୍ଲିକ୍ କରିକି ଆପଣ ଜାଣିପାରିବେ ନିଜର ମେଲ୍ ଆଇଡି। ତ ସେ ମେଲ୍ ଆଇଡି ଏଠି ଏଣ୍ଟର କରିଦେବେ। ତ ଆମର ମେଲ୍ ଆଇଡି ଆମେ ଏଠି ଏଣ୍ଟର କରିନେବା। କନଫର୍ମ ମେଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଗୋଟେ ମେସେଜ୍ ଆପଣଙ୍କୁ ଆସିବ, ପପଅପ୍ ଗୋଟେ ଆସିବ। ଆକୁ ଏଠି କ୍ୟାନସେଲ୍ କରିବେ। ତ କ୍ୟାନସେଲ୍ କରିସାରିଲା ପରେ ଏଠି ଆପଣଙ୍କର ପୁଣି ଥରେ ମେଲ୍ ଆଇଡି ଦେଇଦେବେ। ତାପରେ ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଏଠି ଟିକେ ସାଙ୍ଗମାନେ ମନ ଦେଇକି ଶୁଣନ୍ତୁ, ଏ ଯାହା ବି କରୁଛନ୍ତି ସବୁ ଲେଖିକି ରଖ। ପାସୱାର୍ଡ଼ କ'ଣ ଦେବେ ନା, ଆପଣ ଏମିତି ଗୋଟେ ପାସୱାର୍ଡ଼ ସେଟ୍ କରିବେ ଯେଉଁଥିରେ କି ପ୍ରଥମେ ନାଁ ଥିବ ABCD, ତାପରେ 1234 ନମ୍ବର ଥିବ, ତାପରେ ଚିତ୍ର @, ଡଲାର, ଏ ଯେକୌଣସି ଚିତ୍ର ବିଚିତ୍ର ସବୁ ଥିବା ଦରକାର। ଏଇ ତିନିଟା ଜିନିଷ ମିଶିକି 8ଟା ହେଉଥିବା ଦରକାର, ସେଇଟାକୁ କୁହାଯାଏ ପାସୱାର୍ଡ଼। ତ ଆମେ ଏଠି ପାସୱାର୍ଡ଼ ସେଟ୍ କରିନେବା। ତ ପାସୱାର୍ଡ଼ ହେଇଗଲା ପରେ ସବୁ ଟିକେ ଚେକ୍ କରିନେବେ। ପାସୱାର୍ଡ଼ ଦେଲେ, ମେଲ୍ ଦେଲେ, ୟୁଜର ନେମ୍ ଦେଲେ, ସିକ୍ରେଟ୍ କୋଡ଼୍ ବି ଦେଲେ, ନାଁ ଲେଖିଲେ, ଇଣ୍ଡିଆ ଠିକ୍ ଅଛି, କଟକ ଜିଲ୍ଲା ଠିକ୍ ଅଛି, ନିଜର ଆଡ୍ରେସ୍ କେବଳ ଗାଁ ନାଁ, ଜିଲ୍ଲା ନାଁ, ଓଡ଼ିଶା ଲେଖିଲେ, ପିନ୍କୋଡ଼୍ ଦେଲେ, ମୋବାଇଲ ନମ୍ବର ଦେଲେ, ବାକି ସବୁ ଠିକ୍ ଅଛି। ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ସାଙ୍ଗମାନେ, ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମେଲ୍କୁ, ଯେଉଁ ମେଲ୍ଟି ଦେଇଛନ୍ତି ସେ ମେଲ୍କୁ ଗୋଟିଏ କୋଡ଼୍ ଯିବ। ସେ କୋଡ଼୍କୁ ଆପଣ ଏଠି ମୋବାଇଲକୁ ମିନିମାଇଜ୍ କରିକି, ଏ 5 ବିଲିୟନ୍ ସେଲ୍ସକୁ ମିନିମାଇଜ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଯଦି ବ୍ୟାକ୍ କରିଦେବେ ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ବ୍ୟାକ୍ କରିବେନି, ମିନିମାଇଜ୍ କରିକି ଆପଣଙ୍କୁ ମେଲ୍ରୁ 6 ଟିକିଆ କୋଡ଼୍ ଗୋଟେ ନେଇକି ଆସିକି ଏଠି OTP ଯାହାକୁ କୁହାଯାଏ ଏଠି ଦେବାକୁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ସାଙ୍ଗମାନେ, ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ଗୋଟେ 6 ଟିକିଆ ଗୋଟେ କୋଡ଼୍ ମାଗିବ, ଯେଉଁଟାକି ମେଲ୍ରେ ଥିବ ଆପଣଙ୍କର OTP ଟାଇପ୍ର। ତ ଏଠି ଏଇ କୋଡ଼୍ଟି ଦେଇକି ଆମେ ଓକେ କରିନେବା। ଓକେ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାଙ୍ଗମାନେ ଆସିଯିବ। ଏ ହେଉଛି 5 ବିଲିୟନ୍ ସେଲ୍ସ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଗଲା। ତ ଏଠି ଆପଣଙ୍କୁ ତିନୋଟି ଜିନିଷ ଦେଖିବାକୁ ମିଳିବ: sell your data, guaranteed sale, refer and earn. ତ ଏଇ ତିନିଟା ଜିନିଷ ଆମେ ଜାଣିଲେ। ଆଉ ଗୋଟିଏ କଥା କହିବି ସାଙ୍ଗମାନେ, ଯେଉଁମାନେ ବି 5 ବିଲିୟନ୍ ସେଲ୍ସରେ ଜଏନ୍ ହେଉଛନ୍ତି ସିଏ ପୁରା ବିଲକୁଲ ମାଗଣାରେ ଜଏନ୍ ହେବେ। ଏଥିପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବନି। ଜଏନ୍ ହେଇ ଆପଣ ମାସକୁ 5ରୁ 10 ହଜାର ଟଙ୍କା ଇନକମ୍ କରିପାରିବେ, ସେ ବି ପୁଣି ଘରେ ବସି ଫ୍ରିରେ। ତ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ତେବେ ଡିସ୍କ୍ରିପସନ୍ ଲିଙ୍କରେ 5 ବିଲିୟନ୍ ସେଲ୍ସରେ ଜଏନ୍ ହେବାର ଲିଙ୍କ ମୁଁ ତଳେ ଦେଇଦେଇଛି। ଜଏନ୍ ହେଇସାରିଲା ପରେ କ'ଣ କେମିତି କରିବେ ଜାଣିବା ପାଇଁ, ମିଟିଂକୁ ଆସିବା ପାଇଁ ଟେଲିଗ୍ରାମର ଲିଙ୍କ ମଧ୍ୟ ତଳେ ଦେଇଦେଇଛି। ତ ଆପଣ ଦୁଇଟା ଯାକ ଲିଙ୍କରେ କ୍ଲିକ୍ କରିକି ମୋ ସହିତ ଯୋଗାଯୋଗ କରିପାରିବେ। ତ ସାଙ୍ଗମାନେ ଦେଖିଲେ, ଏଇ ଟାଇପ୍ର ଆପଣ 5 ବିଲିୟନ୍ ସେଲ୍ସରେ ଜଏନ୍ ହୋଇପାରିବେ ଆଉ ସାଙ୍ଗମାନଙ୍କୁ ଜଏନ୍ କରେଇ ପାରିବେ। ଆଉ 5 ବିଲିୟନ୍ ସେଲ୍ସରେ ଜଏନ୍ ହେଇକି ଆପଣ ମାସକୁ ବିନା କୌଣସି ଏକ ଟଙ୍କା ଲଗେଇ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ନେକ୍ସଟ ଏବେ ଚାଲନ୍ତୁ ଆଗକୁ ଯିବା। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ 5 ବିଲିୟନ୍ ସେଲ୍ସରେ କିପରି ଆମେ ଭ୍ୟାଲିଡେସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ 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 ମୋର ରିକ୍ୱେଷ୍ଟ ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କାହିଁକି ସବସ୍କ୍ରାଇବ୍ କରିବେ ନା, ମୁଁ ପାର୍ଟ ଟାଇମ୍ ଜବ୍ ଉପରେ ଆଣୁଥିବା ଭିଡ଼ିଓ ସବୁବେଳେ ଓଡ଼ିଆରେ ନେଇକି ଆସେ ଆପଣଙ୍କ ସାମ୍ନାକୁ, ତ ସେଥିପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ପ୍ଲିଜ୍। ଆଉ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ଏବେ ଆମେ ସ୍କ୍ରିନ୍କୁ ଯେ କିପରି ଆମେ 5 ବିଲିୟନ୍ ସେଲ୍ସର ଭ୍ୟାଲିଡେସନ୍ କରିବା। ତ ପ୍ରଥମେ ଆପଣ 5billionSales.com ଲେଖିବେ। ଲେଖିକି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ସ୍କ୍ରିନ୍ ସାମ୍ନାକୁ ଆସିବ। ଏଠି ଆପଣ ପୁରା ତଳକୁ ଯିବେ। ଏଠି ଲେଖା ହେଇଛି ଲଗ୍ଇନ୍ ୱିଥ୍ ଭେରିଫିକେସନ୍, ଆ ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗିବ। ଆପଣ ଏଠି ନିଜର ୟୁଜର ନେମ୍ ଦେବେ ଏବଂ ତଳେ ପାସୱାର୍ଡ଼ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ପୁଣି ସାମ୍ନାକୁ ଆସିବ। ଏଠି ମାଗିବ ଆପଣଙ୍କର ସିକ୍ରେଟ୍ କୋଡ଼୍। ଏ ସିକ୍ରେଟ୍ କୋଡ଼୍ ଜାଗାରେ ଆପଣଙ୍କୁ 6 ଟିକିଆ ଗୋଟେ ସିକ୍ରେଟ୍ କୋଡ଼୍ ଆପଣ ଯେଉଁଟା ଜେନେରେଟ୍ କରି ରଖିଥିବେ, ସେଇଟା ଦେବାକୁ ପଡ଼ିବ। ତ କୋଡ଼୍ ଦେଇସାରିଲା ପରେ ସବମିଟ୍ ସିକ୍ରେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ 5 ବିଲିୟନ୍ ସେଲ୍ସର ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ "Sell your data, complete step 1" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣ କିଛିଟା ଜିନିଷ ଲେଖା ହେଇଛି, ଆପଣ ପଢ଼ିବେ। ପଢ଼ିକି ଯଦି ବୁଝିପାରିବେ ତାହେଲେ ଭେରି ଗୁଡ୍, ନଚେତ୍ ଏଇ ଷ୍ଟେପ୍ 1 ଯେଉଁ ଲେଖା ହେଇଛି, ଷ୍ଟେପ୍ 1 ଉପରେ କ୍ଲିକ୍ କରିବେ। ଷ୍ଟେପ୍ 1 ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଯଦି ଅଛି, ତାହେଲେ ତଳକୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆପଣ ନିଜର ଦେଇଥିବା ସମସ୍ତ ଜିନିଷକୁ ଚେକ୍ କରିନେବେ ଭଲସେ। ନିଜର ନାଁ, country, city, address, pincode, mobile number, ଏତିକି ପୁରା ଚେକ୍ କରିନେବେ। ଚେକ୍ କରିନେଇ ସାରିଲା ପରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଦେବାକୁ ମାଗିବ। ଏଠି ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି 2022 ଯେଉଁ ଲେଖା ହେଇଛି, ୟା ଉପରେ କ୍ଲିକ୍ କଲେ ଆପଣ ଏଠି ବର୍ଷ ଚୁଜ୍ କରିପାରିବେ। ସେକେଣ୍ଡ ମାସ ଏଠି ଚେଞ୍ଜ କରିବେ, ଆପଣଙ୍କର ଯେଉଁ ମାସରେ ଜନ୍ମ ହେଇଥିବେ। ମାସ ସରିଲା ପରେ ଏଠି ଡେଟ୍ ଉପରେ କ୍ଲିକ୍ କରିକି ସେଟ୍ ଉପରେ କ୍ଲିକ୍ କରିଦେବେ। ସେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଏଜ୍ ରେଞ୍ଜ ଦେଖେଇବ। ଏଜ୍ ରେଞ୍ଜ ଯଦି ଠିକ୍ରେ ସେଟ୍ ହେଇଯାଇଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ସେଟ୍ ହେଇନି, ତାହେଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଉଛି, ଏଠି ସେଟ୍ କରିନେବେ। ତାପରେ ଆସିବେ ତଳକୁ, ଜେଣ୍ଡର, ଆପଣ ମେଲ୍ ନା ଫିମେଲ୍ ତାକୁ ସେଟ୍ କରିବେ। ସେ ଜିନିଷଟି ସେଟ୍ କରିସାରିଲା ପରେ ତା ତଳକୁ ଆସିବେ ଆକୋମୋଡେସନ୍। ଆକୋମୋଡେସନ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟିଏ କଥା ସାଙ୍ଗମାନେ କହିବି, ଯେଉଁ ଲେଟର ଉପରେ ଷ୍ଟାର ମାର୍କ ଅଛି, ଏଇ ଟାଇପ୍ର ଗୋଟିଏ ଛୋଟ ଷ୍ଟାର ମାର୍କ ଅଛି, ସେତିକି ଜିନିଷ ଆପଣ ଫିଲ୍ଅପ୍ କରିବେ। ଆଉ ଯଦି ଚାହୁଁଛନ୍ତି ଯେ ସବୁ ମୁଁ ଫିଲ୍ଅପ୍ କରିବାକୁ ଚାହେଁ, ତାହେଲେ ସବୁ ବି ଫିଲ୍ଅପ୍ କରିବେ। ଏଥିରେ କିଛି ବାଧ୍ୟ ବାଧକତା ନାହିଁ। ପ୍ରଥମେ ଆପଣ ଲିଭ୍ ୱିଥ୍ ଫ୍ୟାମିଲି, ଫ୍ୟାମିଲି ସହିତ ରହୁଛନ୍ତି କିମ୍ବା ଏକା ରହୁଛନ୍ତି କିମ୍ବା ସାଙ୍ଗମାନଙ୍କ ସହିତ, ଯେଉଁଠି ରହୁଛନ୍ତି ସେଇ ଜିନିଷ ଦେଖିକି କ୍ଲିକ୍ କରିନେବେ। ସେକେଣ୍ଡ ଆସିବେ, ଆପଣ ହାଉସ୍ ଘରେ ରହୁଛନ୍ତି କିମ୍ବା ବିଲ୍ଡିଂ ଯେଉଁ ସେଠି ରହୁଛନ୍ତି କିମ୍ବା ରୁମ୍ରେ ଛୋଟ ଘରେ ରହୁଛନ୍ତି, କ୍ଲିକ୍ କରିନେବେ। ତାପରେ ଆସିବ, ଆପଣ ଯେଉଁ ଘରେ ରହୁଛନ୍ତି ସେ ଘର ନିଜର ନା ଭଡ଼ାରେ ରହୁଛନ୍ତି ନା ସାଙ୍ଗମାନଙ୍କ ସହିତ ସେୟାର କରିକି ରହୁଛନ୍ତି, ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିନେଇ ସାରିଲା ପରେ ତାପରେ ଆସିବେ ହାଉସ୍ ହୋଲ୍ଡ। ହାଉସ୍ ହୋଲ୍ଡରେ ଆପଣ ଏଠି ଆପଣଙ୍କର ବୟସ୍କ ଲୋକ କେତେ ଜଣ ମେଲ୍, ଏପଟେ ଫିମେଲ୍ କେତେ ଜଣ ବୟସ୍କ ଫିଲ୍ଅପ୍ କରିବେ। ଏଠି ଟିନ୍ ଏଜର୍ର ମେଲ୍ ଫିମେଲ୍ କେତେ ଜଣ ତାକୁ ଫିଲ୍ଅପ୍ କରିବେ। ଚିଲଡ୍ରେନ୍, ଯେଉଁମାନଙ୍କର ବୟସ 18 ବର୍ଷ ହେଇନି, ମେଲ୍ ଫିମେଲ୍ ସିଲେକ୍ଟ କରିବେ। ତଳେ ଅଛି ବେବି। ବେବି ମାନେ ଜନ୍ମ ହେଇଥିବାରୁ 5 ବର୍ଷ ଭିତରେ ଯେଉଁମାନେ ଅଛନ୍ତି ସେ ବେବି। ସେ ବେବି ଆପଣଙ୍କର କେତେ ଜଣ ଅଛନ୍ତି, ମେଲ୍ ଫିମେଲ୍ ଏଠି ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କ ଘରେ ପଶୁ ପକ୍ଷୀ କିଛି ପାଳିଛନ୍ତି ଯଦି, ତାହେଲେ ତାକୁ ଫିଲ୍ଅପ୍ କରିବେ, ନଚେତ୍ ତାକୁ ଛାଡ଼ିଦେବେ, କାରଣ ଏଠି ପେଟ୍ସରେ ଷ୍ଟାର ଚିହ୍ନ ନାହିଁ। ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେଲା ମାନେ ଆପଣ ଯଦି ମୋବାଇଲରେ ୟୁଜ୍ କରୁଛନ୍ତି, ଚଲାଉଛନ୍ତି, ତାହେଲେ ତଳକୁ ଆସିବେ, କେଉଁଠି ଟଚ୍ କରିବେ ନାହିଁ। ଆଉ ଯଦି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ କରୁଛନ୍ତି, ତାହେଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତ ଏଠି ଏଜୁକେସନ୍, ଆପଣ ଯଦି ସ୍କୁଲ ପଢ଼ିଛନ୍ତି ମାଟ୍ରିକ, ତାହେଲେ ଏଠି ସିଲେକ୍ଟ କରିବେ। ଯଦି ଆପଣ କଲେଜ ପଢ଼ିଛନ୍ତି, ଏଠି ସିଲେକ୍ଟ କରିବେ। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍, ତାହେଲେ ଏଠି ସିଲେକ୍ଟ କରିବେ। ନେକ୍ସଟ ହେଉଛି ଆପଣ ଡକ୍ଟର କି କିଛି ୟୁନିଭର୍ସିଟି କିଛି ଅଲଗା ପଢ଼ିଛନ୍ତି, ତାହେଲେ ଏଠି ଆପଣଙ୍କର କ୍ୱାଲିଫିକେସନ୍ ନେଇକି, ଏଜୁକେସନ୍ ନେଇକି ଏଠି ଆପଣ ସିଲେକ୍ଟ କରିବେ। କାହିଁକି ଏଇଟା କରିବେ ନା ଏଠି ଷ୍ଟାର ମାର୍କ ଅଛି। ମୁଁ ଯେମିତି ପ୍ରଥମରୁ କହିଥିଲି, ଏଠି ଷ୍ଟାର ମାର୍କ ଥିବା ଜିନିଷରେ ଆପଣ ସିଲେକ୍ଟ କରିକି ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ତାପରେ ଯିବେ ଆପଣଙ୍କର ହାଉସ୍ ହୋଲ୍ଡ ଇନକମ୍।
ଆପଣଙ୍କର ଘରେ କେତେ ଇନକମ୍, ଏଇଟା ସବୁଠୁ 1000, ସବୁଠୁ କମ୍ ଡଲାରରେ ସିଲେକ୍ଟ କରିବେ। କାହିଁକିନା ଏଠି ଯଦି ଆମର ଅଧିକା ପଇସା ଥାନ୍ତା, ଆମେ ତ 5 ବିଲିୟନ୍ ସେଲ୍ସ କାମ କରିନଥାନ୍ତେ ନା। ତ ସବୁଠୁ ଏଠି କମ୍ ଚୁଜ୍ କରିବେ, $1000। ତାପରେ ଆସିବେ ଇଭେଣ୍ଟକୁ। ଇଭେଣ୍ଟ ଆପଣଙ୍କର ଏଠି ଦେଖନ୍ତୁ ଷ୍ଟାର ମାର୍କ ନାହିଁ। ଯଦି ଚାହୁଁଛନ୍ତି ଫିଲ୍ଅପ୍ କରିବାକୁ, ତାହେଲେ ଫିଲ୍ଅପ୍ କରନ୍ତୁ, ଭେରି ଗୁଡ଼୍, କିଛି ଅସୁବିଧା ନାହିଁ। ଯଦି ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି, ତାହେଲେ କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଚଳିବ। ତ ଯଦି ଫିଲ୍ଅପ୍ କରିବେନି, ତାହେଲେ ତଳକୁ ସ୍କ୍ରୋଲ୍ କରିକି ଚାଲିଯିବେ। ତଳେ ଦେଖିବେ ଏଠି ଲେଖା ହେଇଥିବ ପ୍ୟାରେଣ୍ଟ। ପ୍ୟାରେଣ୍ଟ ଉପରେ କ୍ଲିକ୍ କରିକି ଆପଣ ସିଲେକ୍ଟ କରିବେ, ଆପଣ ସିଙ୍ଗିଲ୍ ପ୍ୟାରେଣ୍ଟ କିମ୍ବା ପ୍ୟାରେଣ୍ଟ କିମ୍ବା ନ୍ୟୁ ପ୍ୟାରେଣ୍ଟ, ଆପଣଙ୍କର ବାପା ମା। ଏଇଟା ଆମର ଲଣ୍ଡନ ବାହାର ଦେଶରେ ଏଗୁଡ଼ା ଜାଣିଥିବେ ସାଙ୍ଗମାନେ, ବହୁତ କମନ୍ କଥା। ତ ସେଥିପାଇଁ ଆପଣମାନେ ଏଠି ଆମର ପ୍ୟାରେଣ୍ଟ କିମ୍ବା ସିଙ୍ଗିଲ୍ ପ୍ୟାରେଣ୍ଟ ଆପଣ ଅଛନ୍ତି, ତ ସେଇ ଅନୁସାରେ ଚୁଜ୍ କରିବେ, ବାକି କେଉଁଠି ଚୁଜ୍ କରିବେ ନାହିଁ। ତ ନେକ୍ସଟ ଆସିବେ ରିଲେସନସିପ୍। ରିଲେସନସିପ୍ ଉପରେ କ୍ଲିକ୍ କରିବେ। ଆପଣ ଏଠି କେବଳ ମ୍ୟାରେଡ଼ କିମ୍ବା ସିଙ୍ଗିଲ୍, ମ୍ୟାରେଡ଼ କରିନାହାନ୍ତି, ଏତିକି ସିଲେକ୍ଟ କରିବେ। ତାପରେ ଆସିବେ କରେଣ୍ଟ ୱାର୍କ, ଆପଣ କ'ଣ କରନ୍ତି। ଏଠି ଏଜୁକେସନ୍ କିମ୍ବା କମ୍ପ୍ୟୁଟର, ଯେକୌଣସି ଚାକିରି କରିଛନ୍ତି, ଏସବୁ ଜିନିଷ ଏଠି ଅଛି। ଆପଣଙ୍କର ଯେଉଁଟା ଦରକାର ତା ଉପରେ କ୍ଲିକ୍ କରିଦେବେ। ଯଦି କିଛି କରୁନାହାନ୍ତି, ତାହେଲେ ତଳେ MLM କିମ୍ବା ନେଟୱାର୍କ, ତାକୁ ସିଲେକ୍ଟ କରିନେବେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଯଦି ମୋବାଇଲରେ କରୁଛନ୍ତି, ପୁଣି ଥରେ କହିବି, କେବଳ କେଉଁଠି ଟଚ୍ କରିବେନି, ତଳକୁ ଆସିବେ। ଯଦି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ କରୁଛନ୍ତି, ତାହେଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତ ଏଠି ଲେଖା ହେଇଛି ବିଜନେସ୍ ଆଣ୍ଡ ଇଣ୍ଡଷ୍ଟ୍ରି। ତ ୟା ଉପରେ ଆଡ଼ଭର୍ଟାଇଜିଂ ଉପରେ କ୍ଲିକ୍ କରିବେ। ଗୋଟିଏ କ୍ଲିକ୍ କରିସାରିକି ଆଉ ଯାହା ଅଛି ଆପଣ ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫିଲ୍ଅପ୍ କରିବେ, ନଚେତ୍ ପୁରା ତଳକୁ ସ୍କ୍ରୋଲ୍ କରିକି ପଳେଇ ଆସିବେ। ତଳେ ଆସିସାରିଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ପୁଣି କହି ରଖିବି, ତଳକୁ ମୋବାଇଲରେ କେଉଁଠି କ୍ଲିକ୍ କରିବେନି, ତଳକୁ ଯିବେ। ଏଠି ଲେଖା ହେଇଛି ବିହେଭିଅର। ବିହେଭିଅର ମାନେ ଆପଣ କେମିତିଆ ବ୍ୟକ୍ତି। ଏଠି ସିଲେକ୍ଟ କରିକି ଆପଣଙ୍କ ବିହେଭିଅର ଅନୁସାରେ ୟାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ପଚାରିବ ଆପଣଙ୍କ ଘରେ ଡେସ୍କଟପ୍ ଅଛି, କିନ୍ତୁ ଏଟା ଫିଲ୍ଅପ୍ କରିବାକୁ ବାଧ୍ୟ ଆପଣଙ୍କ ଘରେ ଡେସ୍କଟପ୍, କାରଣ ଏଠି ଷ୍ଟାର ମାର୍କ ଅଛି, ଆପଣ ଟିକେ ଦେଖି ନିଅନ୍ତୁ। ତ ଡେସ୍କଟପ୍ ଯଦି ନାହିଁ କିଛି ଅସୁବିଧା ନାହିଁ, ଏଠି ଯେକୌଣସି ଗୋଟିଏ ସିଲେକ୍ଟ କରିନେବେ। ଡେସ୍କଟପ୍ ପରେ ଲ୍ୟାପଟପ୍, ଲ୍ୟାପଟପ୍ ପରେ ମୋବାଇଲ, ମୋବାଇଲ ପରେ ଟ୍ୟାବଲେଟ୍, ଏତିକି ଜିନିଷ ସିଲେକ୍ଟ କରିନେବେ, କାରଣ ଏଠି ଷ୍ଟାର ମାର୍କ ଅଛି। ସିଲେକ୍ଟ କରିସାରିଲା ପରେ
ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କର ଲେଖା ହେଇଛି ବ୍ରାଉଜର ୟୁଜ୍ଡ। ଆପଣ ଯେଉଁ ଉପରେ କମ୍ପ୍ୟୁଟର, ଡେସ୍କଟପ୍ ସବୁ ସିଲେକ୍ଟ କରିଥିଲେ, ତା ଅନୁସାରେ ଆପଣ ଏଠି ବ୍ରାଉଜର କ'ଣ ୟୁଜ୍ କରୁଛନ୍ତି ସେଟାକୁ ଚୁଜ୍ କରିବାକୁ ପଡ଼ିବ। ତ ଏଠି ଆପଣ କ୍ରୋମ୍, ସେକେଣ୍ଡ ଛାଡ଼ିଦେବେ କିୱି, ତାପରେ ଫାୟାରଫକ୍ସ, ତା ସେକେଣ୍ଡ ତଳକୁ ଆସିବେ ଇଣ୍ଟରନେଟ୍ ଏକ୍ସପ୍ଲୋରର, ତାପରଟା ଛାଡ଼ିଦେବେ ମାଇକ୍ରୋସଫ୍ଟକୁ ଛାଡ଼ିଦେବେ, ଅପେରା ଆଉ ସଫାରିକୁ ସିଲେକ୍ଟ କରିନେବେ। ଏତିକି କରିସାରିଲା ପରେ ତଳକୁ ଆସିବେ। ତଳେ ଲେଖା ହେଇଛି ଆପଣ ଇଣ୍ଟରନେଟ୍ ୟୁଜ୍ ଏସବୁ ଜିନିଷରେ କେତେ ସମୟ କରନ୍ତି, ଏଠି ଗୋଟେ ସିଲେକ୍ଟ କରିକି ଆପଣ ପକେଇଦେବେ। ତଳକୁ ଆସିଲା ପରେ ଏଠି ଗୋଟେ ସିଲେକ୍ଟ କରିକି ପୁଣି ଗୋଟେ ଟାଇମ୍ ପକେଇଦେବେ। ପକେଇ ସାରିଲା ପରେ ଏଇ ଛୋଟ ଘରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିକି ଟର୍ମ ଆଣ୍ଡ କଣ୍ଡିସନ ଯେଉଁ ଲେଖା ହେଇଛି ଛୋଟ ଘର ଉପରେ କ୍ଲିକ୍ କରିକି
ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିସାରିଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଓକେ ବୋଲି ଗୋଟିଏ ଜିନିଷ ଆସିବ, ତାକୁ ଓକେ କରିନେବେ। ଓକେ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆପଣ download browser extension for Kiwi ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗୋଟିଏ ଏଇ ଟାଇପ୍ର ପେଜ୍ ଓପନ୍ ହେବ। ଏଠି ଦେଖନ୍ତୁ ତଳେ ଲେଖା ହେଇଛି ଡାଉନଲୋଡ଼, ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଗୋଟେ ଏକ୍ସଟେନସନ୍ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ଏଠି ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ନ୍ୟୁ ଟ୍ୟାବ୍ କରିବେ। ନ୍ୟୁ ଟ୍ୟାବ୍ କରିସାରିଲା ପରେ ଆପଣ ପୁଣି ଥରେ ଏଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ। ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସିବ ଆପଣଙ୍କର ଏକ୍ସଟେନସନ୍। ଏକ୍ସଟେନସନ୍ ଉପରେ କ୍ଲିକ୍ କରିବେ। ଏକ୍ସଟେନସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସିଏ ଗୋଟେ ଆଲାଉ ମାଗିବ, ଏଠି କ୍ଲିକ୍ କରିକି ଆଲାଉ କରିନେବେ। ଆଲାଉ କରିସାରିଲା ମାନେ ଆପଣଙ୍କୁ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡର ତଳେ ଏଇ ଟାଇପ୍ର ଅପସନ୍ ମାଗିବ। ଆପଣ ଫାଇଲ୍ କିମ୍ବା ଫୋଲ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ମୋବାଇଲର ଆପଣଙ୍କର ସ୍କ୍ରିନ୍ ଦେଖାଯିବ। ଏଠି ଆପଣଙ୍କର ସ୍କ୍ରିନ୍ରେ ଯଦି 5 ବିଲିୟନ୍ ଏକ୍ସଟେନସନ୍ ଦେଖାଯାଉଛି, ତାହେଲେ ଭଲ କଥା। ଯଦି ଦେଖାଯାଉନି, ତେବେ ଏଇ ବାଁ ପଟେ ଥିବା ଏଇ ଗାର ଉପରେ କ୍ଲିକ୍ କରିକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କୁ ଏଠି 5 ବିଲିୟନ୍ ସେଲ୍ସ ଏକ୍ସଟେନସନ୍ ଦେଖାଯିବ। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣଙ୍କର ଯେତେବେଳେ ଏଇ ସ୍କ୍ରିନ୍ ଦେଖାଯିବ, ଏଠି ଲେଖା ହେଇଛି ଡେଭଲପର ମୋଡ଼୍ ଉପରେ, ଏଇ ଡେଭଲପର ମୋଡ଼କୁ ଅଫ୍ କରିବାକୁ ପଡ଼ିବ। ଡେଭଲପର ମୋଡ଼୍ ଅଫ୍ କରିସାରିଲା ପରେ ଆପଣ ପୁଣି ସେ ବିନ୍ଦୁ ଉପରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିବେ new mobile phone, new film, new song, new video, ଯେକୌଣସି ଜିନିଷ ଗୋଟେ ନ୍ୟୁ ସର୍ଚ୍ଚ କରିବେ। ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ। କରିସାରିଲା ପରେ ଏଇ ଘର ଉପରେ କ୍ଲିକ୍ କରିବେ। ଏଇ ଘର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖାଯାଉଥିବା ନମ୍ବର, ଆପଣଙ୍କ ସ୍କ୍ରିନ୍ରେ ଯେତେଟା ନମ୍ବର ଦେଖାଉଥିବ, 3, 4, 2, 6, 8, ଯାହା ବି ଦେଖାଉଥିବ, ୟା ଉପରେ କ୍ଲିକ୍ କରିକି 5 ବିଲିୟନ୍ ସେଲ୍ସ ଏକ୍ସଟେନସନ୍କୁ କ୍ଲିକ୍ କରିବେ କିମ୍ବା ସେଠି ଯାହା 5 ବିଲିୟନ୍ ସେଲ୍ସ ଦେଖାଉଥିବ ତାକୁ କ୍ଲିକ୍ କରିବେ। ଏଇ ତିନିଟା ଗାର ଉପରେ କ୍ଲିକ୍ କରିକି ଲଗ୍ ଆଉଟ୍ କରିନେବେ। ତ ଆପଣଙ୍କର ଡାଟା ଭ୍ୟାଲିଡେସନ୍ ହେଇଯିବ। ତ ସାଙ୍ଗମାନେ, ଇଏ ଥିଲା 5 ବିଲିୟନ୍ ସେଲ୍ସରେ ଆପଣ କିପରି ଭ୍ୟାଲିଡେସନ୍ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି କିମ୍ବା ରହିକି ମୋର ଭିଡ଼ିଓ ଦେଖୁଛନ୍ତି, ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ଏ ଭିଡ଼ିଓରେ ଜାଣିବା ଆମେ 5 ବିଲିୟନ୍ ସେଲ୍ସରେ କାମ କଲେ କ'ଣ କରିବା ନାହିଁ। ତ ସେଗୁଡ଼ିକ ହେଲା, ପ୍ରଥମ ଯେ ଆପଣ 5 ବିଲିୟନ୍ ସେଲ୍ସରେ ଯେବେ ଜଏନ୍ ହେଉଛନ୍ତି, ଲୋଭ କରିକି ଗୋଟିଏ ମୋବାଇଲରେ ଗୋଟିଏ ଆକାଉଣ୍ଟରୁ ଅଧିକ ଖୋଲନ୍ତୁ ନାହିଁ। ଯଦି ଖୋଲିବେ, ତାହେଲେ ଆପଣଙ୍କ ID ସହିତ ମେଲ୍ ID, phone ନମ୍ବରକୁ ବ୍ଲକ୍ କରିଦିଆଯିବ। ଦ୍ୱିତୀୟ ନିୟମ, ଆପଣ ଯଦି 5 ବିଲିୟନ୍ ସେଲ୍ସରେ କାମ କରୁଛନ୍ତି, ସପ୍ତାହକୁ 7 ଦିନ ଡାଟା ଭ୍ୟାଲିଡେସନ୍ କରିପାରୁନାହାନ୍ତି, ତେବେ ଆପଣ କମ୍ପାନୀକୁ $5 ଦେବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆପଣଙ୍କ ଆକାଉଣ୍ଟରୁ ପଇସା ଦେବେ। ଆପଣ 5 ବିଲିୟନରେ କାମ କରିକି ଯେଉଁ ପଇସା ଇନକମ୍ କରିକି ୱାଲେଟ୍ରେ ରଖିଥିବେ, ସେ ପଇସାରୁ 5 ବିଲିୟନ୍ ସେଲ୍ସ କାଟି ନେବ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସପ୍ତାହକ 7 ଦିନ ଯାକରୁ କେବଳ 3 ଦିନ ଡାଟା ଭ୍ୟାଲିଡେସନ୍ କରିବାକୁ ବାଧ୍ୟ। ଯଦି ସପ୍ତାହକୁ 3 ଦିନ ଡାଟା ଭ୍ୟାଲିଡେସନ୍ କରିପାରି ନାହାନ୍ତି, ତେବେ ଆପଣଙ୍କୁ $5ର ଚାର୍ଜେସ୍ ଲାଗିବ। ସେଥିପାଇଁ ସାଙ୍ଗମାନେ, 5 ବିଲିୟନ୍ ସେଲ୍ସରେ କାମ କରନ୍ତୁ। ସପ୍ତାହକୁ 7 ଦିନ ଯଦି ଭ୍ୟାଲିଡେସନ୍ କରିପାରୁନାହାନ୍ତି, ତେବେ କିଛି ଅସୁବିଧା ନାହିଁ, 3 ଦିନ ଭ୍ୟାଲିଡେସନ୍ କରେଇ ନିଅନ୍ତୁ। ନେକ୍ସଟ ହେଲା, ଆପଣଙ୍କ ଆଇଡ଼ିରେ କ୍ଲୋଜ୍ your account ଏଇ ଟାଇପ୍ର ଦେଖାଯାଉଥିବ କିମ୍ବା ଏବେ ଏକ୍ଜିଟ୍ ଆକାଉଣ୍ଟ ଦେଖାଯାଉଛି, ୟା ଉପରେ କେବେ ବି ଭୁଲରେ କ୍ଲିକ୍ କରିବେ ନାହିଁ। ଯଦି କରିବେ, ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ ହେଇଯିବ। ନେକ୍ସଟ, ଆପଣ ଡାଟା ଭ୍ୟାଲିଡେସନ୍ କରିସାରିବା ପରେ ନିଜର ଆକାଉଣ୍ଟକୁ ପାଇଥିବା ପଇସାକୁ ଆପ୍ରୁଭ୍ କରିନିଅନ୍ତୁ। ଏଇଟା ସବୁ ସପ୍ତାହର ସୋମବାର ମଣ୍ଡେକୁ କରେଇ ନେବା ନିହାତି ଦରକାର। ଏଇଟା କେମିତି କରିବେ ଜାଣିବା ପାଇଁ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ତା ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ କରିକି ଦେଇଦେବି। ତ ସାଙ୍ଗମାନେ, ଇଏ ଥିଲା 5 ବିଲିୟନ୍ ସେଲ୍ସରେ ଆପଣମାନେ କ'ଣ କରିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଜାଣିବା 5 ବିଲିୟନ୍ ସେଲ୍ସରେ କ'ଣ କାମ କରିବା, କେତେ ସମୟ କାମ କରିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା 5 ବିଲିୟନ୍ ସେଲ୍ସରେ ଆମେ କିପରି ଡେଲି ଭ୍ୟାଲିଡେସନ୍ କରିବା, ତା ଉପରେ ନଜର ପକାଇବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମେ 5 ବିଲିୟନ୍ ସେଲ୍ସରେ ଆଜି ଏଇ ଭିଡ଼ିଓରେ ଜାଣିବା ନିଜର ଭ୍ୟାଲିଡେସନ୍ ଡେଲି ସବୁଦିନ କେମିତି କରିବା। ଯେମିତିକି 1 GB, 2 GB, 5 GB, 10 GB, ଆପଣମାନେ ଯାହା ଡାଟା ପ୍ୟାକ୍ ପକାଉଛନ୍ତି ତାକୁ କେମିତି ୟୁଜ୍ କରିବେ, ଡେଲି ୟୁଜ୍ କଲେ, କେତେ ସମୟ ୟୁଜ୍ କଲେ ଆପଣଙ୍କୁ କେତେ ପଇସା ଇନକମ୍ ହେଉଛି, ତା ବିଷୟରେ ଆଜି ଆମେ
ଜାଣିବା ଏ ଭିଡ଼ିଓରେ। ତ ପ୍ରଥମେ ଆପଣ 5 ବିଲିୟନ୍ ସେଲ୍ସରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିକି ନିଜର ID ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣ ନିଜର ସିକ୍ରେଟ୍ କୋଡ଼୍ଟି ଦେବେ। ସିକ୍ରେଟ୍ କୋଡ଼୍ଟି ଦେଇସାରିଲା ପରେ ସବମିଟ୍ ସିକ୍ରେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ସବମିଟ୍ ସିକ୍ରେଟ୍ କୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି ସେଲିଂ ଡାଟା। ଏଇ ସେଲିଂ ଡାଟା ଉପରେ ଆପଣ କ୍ଲିକ୍ କରିବେ। ସେଲିଂ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ତଳେ ଲେଖା ହେଇଥିବ ଅରେଞ୍ଜ କଲର୍ରେ ଭ୍ୟାଲିଡେଟ୍। ଏଇ ଭ୍ୟାଲିଡେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଯେଉଁ ଟାଇମ୍ ଚାଲିଛି, ସେ ଟାଇମ୍ ଭିତରେ ଦେଖନ୍ତୁ କ୍ଲିକ୍ କରିବେ, ନଚେତ୍ ଏ ଟାଇମ୍ ସରିଗଲେ ଆପଣଙ୍କର ଆଜିର ଦିନଟି ଛୁଟିରେ ଚାଲିଯିବ। ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ପୁଣି ଗୋଟେ ଇଣ୍ଟରଫେସ୍ ଆସିବ ସାମ୍ନାକୁ। ଆପଣ ଏଠି ଦେଖନ୍ତୁ, ମୋ ସ୍କ୍ରିନ୍ରେ ଯାହା ଦେଖାଉଛି ଆପଣଙ୍କ ସ୍କ୍ରିନ୍ରେ ଠିକ୍ ସେମିତି ଦେଖେଇବ ନାହିଁ। ଏଇ ଦୁଇଟା ଜାଗା ଆପଣଙ୍କୁ ଅଲଗା ଅଲଗା ଦୁଇଟି ଆଡ଼୍ ଦେଖେଇବ। ତ ସାଙ୍ଗମାନେ, ଡେଲି ଆପଣଙ୍କୁ ଏଇ ଦୁଇଟି କ୍ଲିକ୍ କରିକି ଓପନ୍ କରିକି ଦେଖିବାର ଅଛି। ତ ମୋର ଏଠି ଦୁଇଟା ଦେଖାଉଛି, ଆପଣଙ୍କର କିଛି ଅଲଗା ଦେଖେଇପାରେ। ତ ୟା ଉପରେ ପ୍ରଥମ ଉପରେ କ୍ଲିକ୍ କରିବେ। ପ୍ରଥମ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବେ, ପୁରା ଉପରୁ ତଳ ଯାଇଯିବେ। ଯାଇସାରିଲା ପରେ ନିଜର ମୋବାଇଲରେ ଯେଉଁ ବ୍ୟାକ୍ ବଟନ୍ ଅଛି, ବ୍ୟାକ୍ ସୁଇଚ୍ ଅଛି, ତା ଉପରେ ଗୋଟିଏ ଥର ଆରାମରେ କ୍ଲିକ୍ କରିବେ। ଆରାମରେ କ୍ଲିକ୍ କଲେ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆସିସାରିଲା ପରେ ସେକେଣ୍ଡ ଉପରେ ଠିକ୍ ସେମିତି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ପୁଣି ଗୋଟିଏ ଆଡ଼ଭର୍ଟାଇଜ୍ ଖୋଲିଯିବ। ଏଠି ଆପଣ ପୁଣି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ତଳ ଉପର କିଛି ସମୟ କରିନେବେ। କରିସାରିଲା ପରେ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିନେବେ। କରିଦେଲେ ଏଇ ଟାଇପ୍ର ପୁଣି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ଭ୍ୟୁ ଆଉ ଓକେ ଦେଖେଇବ। ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ପୁଣି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଏଠି ଦେଖିବେ ଆପଣଙ୍କର ଡେଲି କାମ 7 ଦିନରେ 7 ଦିନ, ମଣ୍ଡେରୁ ସଣ୍ଡେ 7 ଦିନର ଆପଣ ଏଠି ଡେଲି ଭ୍ୟାଲିଡେସନ୍ କରୁଛନ୍ତି ନା ନାହିଁ, ଏଠି ଆପଣ ନିଜର ପ୍ରେଜେଣ୍ଟ ପକାଉଛନ୍ତି ନା ନାହିଁ, ଅଫିସରେ 5 ବିଲିୟନ ସେଲ୍ସ ଅଫିସରେ ଡେଲି ପ୍ରେଜେଣ୍ଟ ପକାଉଛନ୍ତି ନା ନାହିଁ, ଆଉ ଡେଲି ପ୍ରେଜେଣ୍ଟ ଯଦି ପକାଉଛନ୍ତି ଏଠି କେତେ କେତେ ପଇସା ଆପଣଙ୍କୁ ଡେଲି ମିଳୁଛି ଆପଣ ଏଠି ଜାଣିପାରିବେ। ଉପରେ ଏଠି ଟିକେ ଦେଖିବେ, ଏଠି ଦେଖନ୍ତୁ ମୋର ଲେଖା ହେଇଛି 4 ମାର୍ଚ୍ଚ 2022। ଏଠି ଦେଖନ୍ତୁ ମୋର ଟୋଟାଲ ଅର୍ଣ୍ଣିଂ ଏତିକି ତାରିଖରୁ ମୁଁ ଏତିକି ତାରିଖ ଭିତରେ ଏତିକି ଟଙ୍କା ଇନକମ୍ କରିଛି, ଆଉ ଲାଷ୍ଟ ମୁଁ ଏଇ ତାରିଖ ଦିନ ଭିଜିଟ୍ କରିଛି ଏଇ ସ୍କ୍ରିନ୍ରେ। ତ ଆପଣମାନେ ବି ନିଜର ଏଇଟା ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଏଠି check and approve your earning ଉପରେ କ୍ଲିକ୍ କରିବେ। ଚେକ୍ ଆଉ ଆପ୍ରୁଭ୍ ଅର୍ଣ୍ଣିଂ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ ତଳକୁ, ତ ଏଠି ଆପଣ ସେ ପଇସାକୁ ଏଠି ସପ୍ତାହକୁ ଥରେ ସୋମବାର ଏଇ ଆପ୍ରୁଭ୍, ଏଇଟା ଆପଣଙ୍କର ସାଇଡ୍ ହେଇକି ଥିବ, ଆକୁ ସାଇଡ୍ କରିବେ। ଏଇ ଆପ୍ରୁଭ୍ ଯେଉଁ ଲେଖା ହେଇଛି ଏଠି ଆପ୍ରୁଭ୍ ବୋଲି ଗୋଟେ ଅରେଞ୍ଜ କଲର୍ରେ ଲେଖା ଆସିଥିବ। ମୁଁ କରିଦେଇଛି ତ ମୋର ଆସୁନି, ତ ଆପଣମାନଙ୍କର ଏଠି ଆସିବ। ଏଠି ଆପଣ କ୍ଲିକ୍ କରିକି ଆପ୍ରୁଭ୍ କରେଇ ନେବେ। ତାପରେ ଆପଣ ଏଠି ଦେଖନ୍ତୁ ଭ୍ୟୁ ଆକ୍ସେପ୍ଟେଡ୍ ପେମେଣ୍ଟ ଏଠି ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଦେଖନ୍ତୁ ଆପଣ ପଇସା ନିଜ ୱାଲେଟକୁ, ଏଠି ଲେଖା ହେଇଛି ଦେଖନ୍ତୁ ଆଡ୍ ଟୁ ଡଲାର ୱାଲେଟ୍, ତ ଆପଣ ନିଜ ୱାଲେଟକୁ ଟ୍ରାନ୍ସଫର କରିକି ନେଇପାରିବେ। ଏଠି ସେ ଡେଟ୍ଟି ମେନସନ୍ ହେଇଥିବ। ମୁଁ ଯେମିତି ପ୍ରଥମରୁ କହିଛି ଭିଡ଼ିଓରେ, ବର୍ଷକୁ ଥରେ ଆପଣ ପେମେଣ୍ଟ ପାଇବେ। ତ ଠିକ୍ ସେମିତି ଏଠି ଆପଣଙ୍କର ଯେଉଁ ଦିନଠୁ ଜଏନ୍ ହେଇଛନ୍ତି ସେଇ ଦିନଠୁ ବର୍ଷକର ଡେଟ୍ ଏଠି ମେନସନ୍ ହେଇଥିବ। ତ ନିଜ ନିଜର ସାଙ୍ଗମାନେ ଇନକମ୍ର ଡେଟ୍ ପ୍ଲିଜ୍ ଟିକେ ଚେକ୍ କରିନେବେ, ଠିକ୍ ଅଛି। ତ ଇଏ ଥିଲା ସାଙ୍ଗମାନେ ଆପଣମାନେ ସବୁଦିନ କେମିତି ଡାଟା ଭ୍ୟାଲିଡେସନ୍ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ସେୟାର ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ, ଆପଣଙ୍କ ଉପରେ ବେଶୀ ପ୍ରେସର ପଡ଼ିବ ନା। ତ କମେଣ୍ଟ ଲାଷ୍ଟକୁ ନିଶ୍ଚୟ ଦେବେ ଏ ଭିଡ଼ିଓ ଆପଣ କେଉଁ ଜିଲ୍ଲାରୁ କେଉଁ ଜାଗାରେ ରହିକି ଦେଖୁଛନ୍ତି। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତ ସାଙ୍ଗମାନେ, ଇଏ ଥିଲା ଆପଣ ଡେଲି ଏହିପରି ଡାଟା ଭ୍ୟାଲିଡେସନ୍ କରିବେ। ନିଜର 1 GB, 2 GB, 1.5 GB, 5 GB ଯାହା ବି ଅଛି ପ୍ୟାକ୍ ପକାଉଛନ୍ତି ତାକୁ କମ୍ପାନୀକୁ ସେଲ୍ କରିବେ। ଏଇ ଟାଇପ୍ର ସେଲ୍ କଲେ ଆପଣ ମାସକୁ ମାସ ରୋଜଗାର କରିପାରିବେ। ଆପଣ ଯେମିତି ନିଜର 1 GB, 2 GB, 1.5 GB data use କରୁଥିଲେ, କିଛି ପ୍ରଫିଟ୍ ପାଉନଥିଲେ, କିନ୍ତୁ ଏଥର ଆପଣଙ୍କୁ ପ୍ରଫିଟ୍ ମିଳିବ।
ତ ସାଙ୍ଗମାନେ, ଇଏ ଥିଲା ଆପଣମାନେ କ'ଣ କାମ କରିବେ, କେତେ କାମ କରିବେ 5 ବିଲିୟନ୍ ସେଲ୍ସରେ। ତ ନେକ୍ସଟ ଏବେ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଏ ଭିଡ଼ିଓରେ ଏବେ ଜାଣିବା ଆମେ 5 ବିଲିୟନ୍ ସେଲ୍ସ ଆମକୁ କେତେ ପଇସା ଦେବ, କେତେ କେତେ ଇନକମ୍ ଦେବ, କେତେ କେତେ ଲେବୁଲରେ ଇନକମ୍ ଦେବ, ଆମେ କେତେ ପଇସା ପାଇବା ମାସକୁ, ଚାଲନ୍ତୁ ଜାଣିବା।
ତ ମୋର ଏଠି ଗୋଟିଏ କଥା କହିବି ସମସ୍ତଙ୍କୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଷ୍ଟ ଯାଏ ଦେଖିବ, ପେନ୍ ପେପରରେ ଲେଖିକି ରଖିବ, ତାହେଲେ କିଛି କରିପାରିବ। ସାର୍ ଏଇଟା ହେଉନି, ସାର୍ ସେଟା ଆମେ ଜାଣିପାରିଲୁ ନାହିଁ। ତ ମୋର ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଏତେ ଥର କଲ୍ କରିବା ଅପେକ୍ଷା ଲେଖିକି ରଖନ୍ତୁ, ତ ବୁଝିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଯିବା ମୋବାଇଲ ସ୍କ୍ରିନ୍ 5 ବିଲିୟନ ସେଲ୍ସ ଭିତରକୁ। ତ ପ୍ରଥମେ ଯେତେବେଳେ ଓପନ୍ କରିବେ ଆପଣ, ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟିଏ ସାମ୍ନାକୁ ଆସିଥିବ। ଏଠି ଆପଣଙ୍କୁ sell your data, guaranteed sales, refer and earn, ଏଇ ଯେଉଁ ତିନିଟା ଦେଖାଯାଉଛି, ପ୍ରଥମେ ତା ତଳକୁ ଟିକେ ଯିବେ। ଏଇ ଯେଉଁ ସ୍କ୍ରିନ୍ଟା ଆପଣ ଦେଖୁଛନ୍ତି, ଏଇ ସ୍କ୍ରିନ୍ରେ ଆପଣଙ୍କର କମିଶନ, କେତେ ଇନକମ୍, ଏସବୁ ଜିନିଷ ଲେବୁଲରେ କେଉଁ କେଉଁ ଲେବୁଲରୁ କେମିତି କ'ଣ ମିଳୁଛି, ଏସବୁ ଜିନିଷ ଏଠି ଲେଖା ହେଇଛି। ତ ଆ ବିଷୟରେ ଆମେ ପ୍ରଥମେ ଜାଣିବା। ପ୍ରଥମେ ସାଙ୍ଗମାନେ ରହିଲା KYC। KYC ଯଦି କରିଛନ୍ତି ତାହେଲେ ଭଲ କଥା, ଯଦି ବି କରିନାହାନ୍ତି ତାହେଲେ ବି ଭଲ କଥା, କିନ୍ତୁ ପଇସା ନେଲା ବେଳକୁ KYC କରିବାକୁ ପଡ଼ିବ। ସେକେଣ୍ଡ ଆସିଲା ୱିଡ୍ର ଅର୍ଣ୍ଣିଂ। କ'ଣ ନା ଆପଣମାନେ ପଇସା କେମିତି କେଉଁ କେଉଁ ମାଧ୍ୟମରେ ନେବେ। ତାପରେ ଆସିଲା କମିଶନ ଅର୍ନ। ଏଠି ଆପଣ ଯେଉଁ ଦେଖୁଛନ୍ତି, ଏ କମିଶନ ହେଉଛି ମୋ ତଳେ, ମୋର ଡାଉନରେ ତଳେ ଯେଉଁମାନଙ୍କୁ ମୁଁ ଜଏନ୍ କରେଇଛି, ତାଙ୍କଠାରୁ 100 100 ଡଲାର ଲେଖା ମୁଁ ଜଣଙ୍କଠୁ ପାଇଛି। ତ ଏଠି ଆପଣ ହିସାବ କରିଦିଅନ୍ତୁ ମୁଁ କେତେ ଜଣଙ୍କୁ ତଳେ ଜଏନ୍ କରେଇଛି। ଇଏ ଗଲା ମୋର ଅନ୍ କମିଶନ, ନିଜର କମିଶନ। ଏଇ ଜାଗାରେ ସେମାନଙ୍କର ହିଁ ଶୋ କରିବ ଯେଉଁମାନେ ଏକ୍ସଟେନସନ୍ ଡାଟା ଡାଉନଲୋଡ଼ କରିକି କିୱି ବ୍ରାଉଜରରେ ସେଭ୍ କରିଦେଇଛନ୍ତି, ସେମାନଙ୍କର ଏଠି ଶୋ କରିବ। ଏବଂ ଡେଲି ସେମାନେ ନିଜର 5 ବିଲିୟନ ସେଲ୍ସକୁ ଓପନ୍ କରିକି ଦୁଇଟା ଯେଉଁ ଟାସ୍କ ଅଛି ତାକୁ ପୂରଣ କରୁଛନ୍ତି। ତା ତଳକୁ ଅଛି ଓଭର ରାଇଡ୍। ଓଭର ରାଇଡ୍ ମାନେ କ'ଣ ନା ଆପଣ ହେଲେ 0, ତା ତଳେ ରହିଲେ 1 ଲେବୁଲ୍। ସେମାନେ ଯାହାକୁ ଜଏନିଂ କରେଇଲେ ଲେବୁଲ୍ 2ରୁ 16 ଲେବୁଲ୍ ପର୍ଯ୍ୟନ୍ତ, ଏଇ କମିଶନଟା ମୋତେ ମିଳିଛି। ସେମାନେ ଯେଉଁ କାମ କରୁଛନ୍ତି ତାଙ୍କଠୁ କିଛି କିଛି ପଇସା ମୋତେ ମିଳିଛି। ସେଇଟା ହେଉଛି $5। ଜଣଙ୍କଠୁ ଲେବୁଲ୍ 2ରୁ ଆପଣ $5 ଲେଖା ପାଇବେ। ତ ଆପଣ ଏଠି ହିସାବ କରିନିଅନ୍ତୁ ମୁଁ କେତେ ଜଣଙ୍କଠୁ ଇନକମ୍ ପାଉଛି। ସେମାନେ ବି ଠିକ୍ ସେମିତି କିୱି ବ୍ରାଉଜରରେ ଏକ୍ସଟେନସନ୍ ଲୋଡ଼୍ କରିକି ଦୁଇଟା ଟାସ୍କ କମ୍ପ୍ଲିଟ୍ କରିକି ସେମାନେ ଯାହା ଇନକମ୍ କରୁଛନ୍ତି, ତା ଦେହରୁ ମୋତେ ଏଇଟା ଇନକମ୍ ମିଳୁଛି। ନେକ୍ସଟ ହେଉଛି ତା ତଳକୁ ଇନକମ୍ ଫ୍ରମ୍ my data. ମୁଁ ନିଜେ ଏଠି ଯାହା ଇନକମ୍ କରିଛି, ସକାଳୁ ଉଠୁଛି, କିୱି ବ୍ରାଉଜର ଖୋଲୁଛି, 5 ବିଲିୟନ ଖୋଲୁଛି, ମୋର ନିଜର ଦୁଇଟା ଟାସ୍କ କମ୍ପ୍ଲିଟ୍ କରିନେଉଛି। ତ ମୋତେ ନିଜର ଟାସ୍କ କମ୍ପ୍ଲିଟ୍ କଲା ପରେ ଏତିକି ପଇସା ମିଳିଛି। ନେକ୍ସଟ ଆସନ୍ତୁ ଭି ବୋନସ୍। ଭି ବୋନସ୍ ହେଉଛି କ'ଣ ନା କିୱି ବ୍ରାଉଜରକୁ ଆପଣ ଭିଜିଟ୍ କରିକି ତାକୁ ଖୋଲିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ବି ଯେକୌଣସି ଜିନିଷ ଖୋଲୁଛନ୍ତି, ତାର କମିଶନ ଏଠି ଆପଣଙ୍କୁ ମିଳୁଛି।
ତ ସାଙ୍ଗମାନେ, ଇଏ ଥିଲା 5 ବିଲିୟନ ସେଲ୍ସରେ ଆପଣ କେତେ ଟଙ୍କା ମାସକୁ ଇନକମ୍ କରିବେ।
ତ ସାଙ୍ଗମାନେ, ଇଏ ଥିଲା ଆମର 5 ବିଲିୟନ ସେଲ୍ସର ପୁରା A to Z service. ଏହା ଉପରେ ଆମେ ସବୁ କଥା ଜାଣିଲେ, ସବୁ ଜିନିଷ ଶିଖିଲେ। ଏବେ ଆପଣଙ୍କ ଉପରେ ଛଡ଼ାଯାଉଛି ଯେ ଆପଣ 5 ବିଲିୟନ ସେଲ୍ସ କରିବେ ନା ନାହିଁ, ନା ଆହୁରି କିଛି ମନରେ କୋଶ୍ଚିନ୍ ଅଛି। ଯଦି ଅଛି, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, ମୁଁ ଆପଣଙ୍କ ତା'ର ଆନ୍ସର୍ ଦେବାକୁ ଚେଷ୍ଟା ନିଶ୍ଚୟ କରିବି। ତ ରହିଲି, ପୁଣି ଗୋଟିଏ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।